ଜୟପୁରରେ ପଲିଥିନ୍ ଚଢ଼ାଉ, ଆଇନ ନ ମାନିଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ପରିବେଶ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଜୟପୁର ଦୈନିକ ବଜାର ସମେତ କେତେଗୁଡ଼ିଏ ହୋଲସେଲ ଦୋକାନ, ଖୁଚୁରା ଦୋକାନ, ପରିବା ବଜାରରେ ପଲିଥିନ୍ ଚଢ଼ାଉ କରି ପ୍ରାୟ 50 କେଜି ପଲିଥିନ୍ ଜବତ କରିବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଏମିତିକି ପଲିଥିନ୍ ଚଢ଼ାଉ ସମୟରେ କିଛି ଦୋକାନୀ ଭୟଭୀତ ହୋଇ ଦୋକାନ ବନ୍ଦ କରି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନର ଏହି ପଦକ୍ଷେପ କେତେକ ବ୍ୟକ୍ତି ସ୍ୱାଗତ ଯୋଗ୍ୟ କରୁଥିବା ବେଳେ କେତେକ ବ୍ୟକ୍ତି ଏହାକୁ ଗ୍ରହଣ କରୁନାହାନ୍ତି। ପୂର୍ବେ ମଧ୍ୟ ଜୟପୁର ପୌର ପରିଷଦ ପକ୍ଷରୁ ଚଢ଼ାଉ କରାଯାଇଥିଲା, କିନ୍ତୁ କିଛି ଦିନ ପରେ ପୂର୍ବ ସ୍ଥିତିକୁ ଫେରିଯାଇଥିଲା। ତେବେ ପୁଣି ଥରେ ପଲିଥିନ୍ ଚଢ଼ାଉ କରି ନିଜର ଦାୟିତ୍ୱ ତୁଲାଇ ଦେଇଛନ୍ତି। କିନ୍ତୁ ଏହି ପଦକ୍ଷେପ କେତେ ଦୂର ଫଳପ୍ରଦ, ତାହା ଦେଖିବାକୁ ବାକି ରହିଲା।
ଆଜି ଆମର ଉପଜିଲ୍ଲାପାଳ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର medical team, forest, police, revenue, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଆଡ଼ିସନାଲ୍ ତହସିଲଦାର ଜୟପୁର। ଆଉ ଏଥିରେ ଆମେ ପଲିଥିନ୍ର ମାନଟା ଯାଞ୍ଚ କରୁଛୁ। ଯେଉଁଟା 0.05 ମାଇକ୍ରନ୍ ବିଲୋ, ସେଟାକୁ ଆମେ ସିଜ୍ କରୁଛୁ, ଫାଇନ୍ ବି କରୁଛୁ। ଆଉ ଯେଉଁଟା ପରମିସିବୁଲ୍ ଲିମିଟ୍ 0.05 ମାଇକ୍ରନ୍ 5ରୁ ଅଧିକା ଅଛି, ସେଗୁଡ଼ାକୁ ଆମେ ଆଲାଉ କରୁଛୁ। ଆଜି ଆମେ ଜୟପୁରର ତିନି ଚାରିଟା ହୋଲସେଲ୍ ଦୋକାନରୁ କରିଛୁ। ପାଖାପାଖି 50 କେଜିର ପଲିଥିନ୍ ମିଳିଛି ଆଉ ଫାଇନ୍ ବି କିଛି ଆଦାୟ ହେଇଛି। ତା ପ୍ଲସ୍ ରିଟେଲରମାନଙ୍କ ଗୁଡ଼ାକ ବି ଆମେ ଫାଇନ୍ ଇମ୍ପୋଜ୍ କରୁଛୁ, ପଲିଥିନ୍ ଚେକ୍ କରୁଛୁ।
କିଛି ଫାଇନ୍ ବର୍ତ୍ତମାନ କାହାକୁ କିଛି ପଡ଼ିଲାଣି ଆଦାୟ?
ହଁ, ସବୁ ପ୍ରତ୍ୟେକ ଦୋକାନମାନଙ୍କୁ 200, 400, 500 ଯାହା ହେଉଛି ଆମେ ଫାଇନ୍ ପକାଉଛୁ।
ଆଗକୁ କ'ଣ ପଦକ୍ଷେପ ରହିବ ସାର୍?
ଆଗକୁ ଆହୁରି ବହୁତ ଷ୍ଟ୍ରିକ୍ଟଲି ଆମେ ଆକ୍ସନ୍ ନେବୁ, ଫାଇନ୍ ଇମ୍ପୋଜ୍ କରିବୁ, ବହୁତ ବଡ଼ ଆମାଉଣ୍ଟ ଇମ୍ପୋଜ୍ କରିବୁ ଯଦି କେହି ବ୍ୟବହାର କରନ୍ତି।
ସାର୍, ଆପଣଙ୍କ ନାଁଟା ପରିଚୟ?
ମୋ ନାଁଟା ନରେନ୍ଦ୍ର ବେହେରା। ମୁଁ ଜୟପୁର ବିଦ୍ୟାଧର ଦୈନିକ ବଜାର ସଭାପତି ଅଛି ଆଉ ଜୟପୁର ଚମ୍ବର କାମର ଉପସଭାପତି ଅଛି। ଦେଖନ୍ତୁ, ଚଢ଼ାଉ ତ କରୁଛନ୍ତି ଭଲ କାମ ପାଇଁ, ମାତ୍ର ଏଇ ଯେଉଁ ପଲିଥିନ୍ଟା ବନ୍ଦ ହେବାର ସମ୍ଭାବନା ଜୟପୁରରେ ନାହିଁ। କ'ଣ ପାଇଁ? ଆଗରୁ ଖବର ପାଇଯାଉଛନ୍ତି, ଜରି ଦୋକାନ ବନ୍ଦ କରୁଛନ୍ତି। ଏଥିପାଇଁ କ'ଣ ଆମର ସଚେତନ ଦରକାର ଆମର ପିଢ଼ି ପାଇଁ। ଏ ପଲିଥିନ୍ ବନ୍ଦ ହେଲେ ଆମର, ଆମେ ତ କିଛି ନାହିଁ, ଆମର ପିଲାମାନଙ୍କ ପାଇଁ ଭବିଷ୍ୟତରେ ଭଲ ପଡ଼ିବେ ଆଉ ଭଲ ରହିବ। ଆଉ ଆପଣମାନେ ଯେଉଁ ପଲିଥିନ୍ ଆଜି ଚେକ୍ କରିବେ ଆଉ 4 ମାସ ପର୍ଯ୍ୟନ୍ତ ଚେକ୍ କରିବେନି, ପଲିଥିନ୍ ଲୋକ ମାଗିବାଟା ବନ୍ଦ ହେବ ନାହିଁ। ସେଇଟା ଆଗରୁ ତାଙ୍କ ଖବର ପାଇଯାଇଛନ୍ତି। ପଲିଥିନ୍ ତ ଜୟପୁର ମାର୍କେଟରେ ଭରପୁର ଅଛି। ଖବର ନ ପାଇଲେ ଡେଲି ଚେକିଂ କରିବେ। ମୁଇଁ ଯେତେବେଳେ ପଲିଥିନ୍ ଦେଉଛି, ମୋତେ 500 ଟଙ୍କା ଫାଇନ୍ ପକାନ୍ତୁ, ଯେଉଁ ଲୋକ ମାଗିଲା ତାକୁ 200 ପକାନ୍ତୁ, ସେଥିରେ ପଲିଥିନ୍ ବନ୍ଦ ହେବ। ନହେଲେ ତ ଜୟପୁର ଟାଉନ୍ ବନ୍ଦ ହେବାର କଷ୍ଟ। କପଡ଼ା ବ୍ୟାଗ୍ ଏଇଟା ମାଟିରେ ମିଶିଯିବ ଏଇ କ୍ୱାଲିଟିଟା, ଆଉ ଆର କ୍ୱାଲିଟି ଭଲ, ରେଟ୍ ଟିକେ କଷ୍ଟଲି ପଡ଼ୁଛି। ଆମେ ଏବେ ଏଇ ପଲିଥିନ୍କୁ ବ୍ୟବହାର କରୁଛୁ। ଏଇଟା ସବୁ ଲୋକ ବ୍ୟବହାର କରିବେ ମାନେ ଆଉ ବହୁତ ଭଲ ରହିବ।
ନାଇଁ, ମାର୍କେଟ ଆସୋସିଏସନର ସଭାପତି ହିସାବରେ ଆପଣ ସବୁ ବ୍ୟବସାୟୀମାନଙ୍କୁ ଡାକିକିରି ଏକାଠି କରି ଜିନିଷ ଟିକେ ବୁଝେଇ ପାରିବେ କି?
ନିଶ୍ଚୟ ବୁଝେଇବା। ମାର୍କେଟରେ କହିବା, ଜରି ବନ୍ଦ କରିବା, ଏଇ ପଲିଥିନ୍ ଦିଅ ବୋଲି କହିବା। ମାର୍କେଟର ଦାୟିତ୍ୱ ଆମ ଉପରେ ଅଛି, ଆମେ ନିଶ୍ଚୟ ନେବା।
ଆପଣ ଭାବୁଛନ୍ତି କି ସରକାର ଯେଉଁ ନିୟମ କରିଦେଲେ, ନିୟମ କରି ଚୁପ୍ ବସି ପଡ଼ିଛନ୍ତି କି ନହେଲେ ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁନି, ସେଥିପାଇଁ ଆଇନକୁ ନ ଡରିକିରି ଏ ପ୍ରକାର ପଲିଥିନ୍ ୟୁଜ୍ କରୁଛନ୍ତି?
ହଁ, ଆଇନକୁ କିଏ ଡରୁନାହାନ୍ତି। ଆଗରୁ ଖବର ପାଇଯାଉଛନ୍ତି ଆଜିକାଲି ଚେକିଂ କରିବୁ ବୋଲିକିରି। ଆଉ ପଲିଥିନ୍ ବନ୍ଦ ହେବାର କଷ୍ଟ କି ପାଇଁ? ଲୋକ ପଲିଥିନ୍ରେ ଭଲ ପ୍ରଫିଟ୍ ପାଉଛନ୍ତି, ସେଥିପାଇଁ ତାଙ୍କୁ ବିକୁଛନ୍ତି। ସରକାର ତାକୁ ସବୁବେଳେ ଚେକିଂ କରିବ ବୋଲେ ଆସ୍ତେ ଧୀରେ ଧୀରେ ବନ୍ଦ ହେଇଯିବ।
ବିଭିନ୍ନ ସମୟରେ କଷ୍ଟମର ମାନେ ଆସୁଛନ୍ତି, ସେମାନେ କ'ଣ ପଲିଥିନ୍ ମାଗୁଥିବେ?
ମାଗୁଛନ୍ତି। 10 ଟଙ୍କା ଲାକ୍ସ ସାବୁନ ପଲିଥିନ୍ ଲୋଡ଼ା ବୋଲୁଛନ୍ତି। ଆମେ ତାଙ୍କୁ ଆଭଏଡ଼ କରୁଛୁ, ନାଇଁ, ପଲିଥିନ୍ ବନ୍ଦ କରିଦେଲେଣି, ଏଇ ପଲିଥିନ୍ ନିଅ। କିଏ ମାର୍କେଟ ଆସିବାର ପଲିଥିନ୍ ଧରିକି, ବ୍ୟାଗ୍ ଧରିକି ଆସିବାର ଛାଡ଼ିଦେଲେ। ଆଜିକାଲି ମାର୍କେଟ ପଲିଥିନ୍ ଧରିକି ନେଉଛନ୍ତି।
ନାଇଁ, ଆପଣ କରିବେ କି ଆଗାମୀ ଦିନ ମାର୍କେଟ ବ୍ୟବସାୟୀମାନଙ୍କୁ ଡାକିକି କହିବେ କି ଯେ ଯିଏ ପଲିଥିନ୍ ମାଗିଲେ ବି ଏ ପ୍ରକାର ବ୍ୟାଗ୍?
ମୁଁ ଶୁଣନ୍ତୁ, ମୁଁ ପ୍ରତ୍ୟେକ ବ୍ୟବସାୟକୁ କାଲି କାକା ମିଟିଂ ଡାକିବି, କହିବି ପଲିଥିନ୍ ପୁରା ବେଆଇନ କରିଦିଅନ୍ତୁ, କିଣନ୍ତୁ ନାହିଁ। ଏ ଭଲ କ୍ୱାଲିଟିର ପଲିଥିନ୍ ଆଣନ୍ତୁ, ଯେଉଁଟା ମାଟିରେ ମିଶିବ, ସେଇଟା ବ୍ୟବହାର କରି ଲୋକ ଦିଅନ୍ତୁ cotton bag.
Thank you sir.